କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଭାଗବତ ଟୁଙ୍ଗିରେ ଏକାଦଶ ସ୍କନ୍ଦ ଭାଗବତ ଯେତେବେଳେ ପଢା ହଉଥିବ କି ଯୋଉ ସ୍କନ୍ଦ ଆମେ ଦେଖିଛୁ, ଏବେ ଆଉ ବି ଦେଖା ଯାଉନାହାନ୍ତି। ଗୋଲିଆ ଚଷମାଟିଏ ନାଇଥିବେ ନନା କି ଜଣେ ବୟସ୍କ ବ୍ୟକ୍ତି, ପାନ ଡବାଟିଏ ଥୁଆ ହେଇଥିବ ଆଉ ବାଙ୍କୁବାଡ଼ିଟିଏ ଥୁଆ ହେଇଥିବ। ଭାଗବତ ଟୁଙ୍ଗିରେ ସେ ଭାଗବତ ପଢିବେ। ଆଗ କଣ ପଢିବେ? ଯଦି କିଏ ସଂସ୍କୃତ ଜାଣିଛି ସେ ନାରାୟଣ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୁର ଏମିତି ପଢିବେ। ସିଏ ତାକୁ ଜାଣିନି, ସେ ଆରମ୍ଭ କରିବେ ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳ ଭେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଜଣେ କହିବ, ନନା ତମେ କଣ ପଢୁଛ ଆମେ ତ କିଛି ଜାଣିପାରୁନୁ। ଆଚ୍ଛା, ନନା ଚନ୍ଦ୍ରବିନ୍ଦୁ ନଗେଇ କହିବେ, ଆଉ ହଁ ଜାଣିପାରୁନା, ଆଚ୍ଛା ମୁଁ ବର୍ତ୍ତମାନ ପଢୁଛି। ନମେଇକି ପଢିବେ ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ।
ଅଗୋଚର।
ଯଦି ତରତରିଆ ଥିବ କହିବେ ଆଜି ଆଉ ମୁଁ ତାକୁ ପଢି ପାରିବିନି, ମୁଁ ଟିକେ ଆଜି କାମ ଅଛି। ସେ ସବୁ ପଢିବେ ନମଇଁ ନୃସିଂହ ଚରଣ ଅନାଦି ପରମ କଣ ଲୀଳା ବିଧୃତ ଦେବ ମାନବ ମାୟା ସୁନ୍ଦର ଯା ନାମ ହବ ଜଳେ ବେଳା, ଏମିତି ଛାଡ଼ିଦେବେ। ତେଣୁ ନନା ଆମେ ଯା ବୁଝିପାରିଲୁନି, ଆପଣ କାଲିକି ଆସି ପଢିବେ ନା ହଉ। ତେଣୁ ସେ ତ ସେ ସବୁ ତାପରଦିନ ଟିକେ ଆଉ ଗୋଟେ ସ୍ୱର ଲଗେଇ ପଢିବେ। ତେବେ ସଜ୍ଜନ, ଏ କଥା ମୁଁ କାହିଁକି କହୁଛି, ସେମାନଙ୍କ ପାଟିର ଶୁଣିବା ଭାଗବତ ଆମର ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଶୁଣିଛୁ, ପୁରାଣ ପଣ୍ଡାମାନଙ୍କର ଭାଗବତ ଆମେ ଶୁଣିଛୁ। ଆଜି ତ ପିଲାମାନେ ସେଗୁଡ଼ାକ ସବୁ ଶୁଣିବାକୁ ଇଚ୍ଛା କରୁନାହାନ୍ତି। ଇଏ ଯୋଉ ନମଇ, ଏ ଯୋଉ ଶବ୍ଦଟା, ତାର ଅର୍ଥ କଣ? ନଇକିରି ଚାଲ, ନମ୍ରତା ଗୁଣକୁ ଆଚରଣ କର, ଛାତି ଫୁଲେଇ ଚାଲ ନା। ଆଜି ତ କିଛି ଲୋକ ବୋତାମ ଲାଗିଛି ଜାମାରେ, ବୋତାମକୁ ଖୋଲି ଦେଇ କଲରକୁ ଟେକି ଦେଇ ଏମିତି ଚାଲୁଛନ୍ତି, ବାବାରେ ବାବା। ତେଣୁ ନମଇ ଏହା କଣ? ଶିଷ୍ଟାଚାର, ମାନବିକତା, ମଣିଷ ଜୀବନର ଶିଷ୍ଟାଚାର ହଉଛି ନମଇ। ଗରମ କାହାକୁ ହେଲା ବୋତାମ ଖୋଲିକି ବୁଲେ, ସେଇଟାକୁ ମୁଁ କହୁନି। ଅଧିକାଂଶ ଲୋକ ଶୀତ ଦିନେ ବି ବୋତାମ ଖୋଲିକିରି ବୁଲୁଛନ୍ତି। ସେ ମନେ ମନେ ଭାବୁଛନ୍ତି ଆମେ ଗୋଟେ ବିରାଟ ଗୁଣ୍ଡା, ଆଉ ଗୋଟେ କଳା ଚଷମା ଲଗେଇ ଦଉଛନ୍ତି, ରାତିରେ ବି ଲଗେଇକି ଚାଲୁଛନ୍ତି। ତେଣୁ ନମଇ ନଅ ଅକ୍ଷରରେ ନମସ୍କାର କର, ଗୁରୁ ଗୁରୁଜନଙ୍କୁ ନମସ୍କାର କର। ମନେ ରଖ, ଭଲ କଥା ମନେ ରଖ। ଇ ଜଣେ ଇଏ ସଂସାରରେ କେ ଈଶ୍ୱର ଅଛନ୍ତି ସେ କଥା ବିଶ୍ୱାସ କର, ନହେଲେ ଭୁଲ କରିବ ନାହିଁ, ନହେଲେ ତମ କାମ ତାକ ସବୁ ଭୁଲ କରିଦବ। ତମେ ଭାବୁଛ ଲଗାମ ଛଡା, ଗୋଟେ କଣ ଲଗାମ ଛଡା, ଲଗାମ ଛଡା। ଘୋଡ଼ା ଯେତେବେଳେ ଲଗାମ ଛଡା ହେଇଯିବ, ଘୋଡ଼ାକୁ କେହି ଆଉ କାହା ବାପାର ସାଧାରଣ ତାକୁ ପାରିବ। ତେଣୁ ଘୋଡ଼ା ପାଇଁ ଲଗାମ, ଶିକ୍ଷକମାନଙ୍କ ପାଇଁ ଗୋଟେ ବେତ, ଆଉ ଏମିତି ସବୁ ପୋଲିସ ପାଇଁ ବନ୍ଧୁକ, ଏମିତି ସବୁ ନ ରହିଲେ କେମିତି ହବ? କିଏ କାହାକୁ ମାରିବ? ନମଇ ପରେ ଆସିଲା ନୃସିଂହ, ନର ସିଂହ ନୃସିଂହ। ସିଂହ କହିଲେ ଶ୍ରେଷ୍ଠ, ନର ଶ୍ରେଷ୍ଠ, ତାମାନେ ନରୋତ୍ତମ, ଯାହାକୁ କୁହାଯାଉଛି ପୁରୁଷୋତ୍ତମ। ଆଚ୍ଛା, ଏଇ ନୃସିଂହ ସତ୍ୟ ଯୁଗରେ ହେଇଥିଲେ ନର ହରି, ହରି କହିଲେ ସିଂହ। ତ୍ରେତୟାରେ ରାମଙ୍କ ସହିତ ଆସିଲେ ହରି ମାନେ ମର୍କଟ, ହନୁମାନ ମର୍କଟ ନୁହନ୍ତି, ମର୍କଟାକୃତି। ଦ୍ୱାପରରେ ଆସିଲେ ରାଧା ହରି, ହରି ଗଲେ କୃଷ୍ଣ। କଳି ଯୁଗରେ ଆସିଲେ ଗୌର ହରି ହରି। ତେଣୁ ଏଇମାନଙ୍କର ପଦାବ୍ଜକୁ ସ୍ମରଣ କରି ହେ ମଣିଷ, ତମେ ନିଜେ ଗୋଟେ ନୃସିଂହ ବା ଭଲ ମଣିଷ ହୁଅ। ତେଣୁ ଏବେ ଆମେ ପଢିବା ନମଇଁ ନୃସିଂହ
ଚରଣ
ଅନାଦି
ପରମ କାରଣ।
ନମଇଁ
ନୃସିଂହ ଚରଣ ଅନାଦି ପରମ କାରଣ।
ନମଇଁ ନୃସିଂହ ଚରଣ। ଏଇଠୁ ଆରମ୍ଭ ହୁଏ ଭାଗବତ। ତେଣୁ ସଜ୍ଜନ, ଇଏ ହଉଛି ପୁରୁଣା କଥା, ଇଏ ଆଜିକାଲିର କଥା ନୁହେଁ। 500 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତେଣୁ ସେ ପୁରୁଣା କଥା ହେଇଗଲାଣି। ତେଣୁ ସବୁ ଜିନିଷକୁ ଆମର ବୈକୁଣ୍ଠ ବି କହିଲେ ନୀତି ଭାଗବତ ପଢ। ଯେଉଁ ଘରେ ଭାଗବତ ଅଧ୍ୟାୟ ଅଧ୍ୟାୟ ପଢା ହଉଥିବ କିମ୍ବା ଗୀତା ଅଧ୍ୟାୟ ପଢା ହଉଥିବ, ଶଙ୍ଖ ବାଜୁଥିବ, ହୁଳୁହୁଳୁଟିଏ ପଡୁଥିବ, ସେ ଘରେ ଭୂତ ପ୍ରେତ ତନ୍ତ୍ର କିଛି କାଟୁ କରିବ ନାହିଁ। ଆଉ ଆମର ତ ବସି ବର୍ତ୍ତମାନ ଆମେ ଯଦି ଦିନ ରାତି ବସି ଖାଲି ଟିଭି ଦେଖିବା, ହଁ ଟିଭି ତ ଦେଖିଲେ କେମିତି ହବ? ନୂଆ ନୂଆ ଖବର ଜାଣିବା, ଦେଶ ବିଦେଶର କଥା ଜାଣିବା, କିନ୍ତୁ ସବୁ କଥା କଣ ତମ ଦୈନନ୍ଦିନ ଜୀବନ ନିତ୍ୟକର୍ମ ଭିତରେ ଗୀତା ଭାଗବତ ପ୍ରାର୍ଥନା ଆକୁ ତମେ ଗୋଟେ ସେଟ୍ କର ବା ତାକୁ ସବୁଦିନ ନିୟମିତ ଭାବରେ ପାଳନ କର। ତେଣୁ ତୁଳସୀ ମୂଳରେ ପାଣି ଦିଅ। ତୁଳସୀ ହଉଛି ଔଷଧ ଗଛ, ତାକୁ ବଞ୍ଚେଇ ରଖ। ତୁଳସୀ ମୂଳରେ ପାଣି ଦେବାଟା ହଉଛି ଭୋଗ କରିବା, ତାକୁ ଲେଖା ହେଇନି, ପାଣି ଦିଅ। ତାମାନେ ତୁଳସୀ ଗଛ ଗୋଟେ ଔଷଧୀୟ ଗଛ, ତାକୁ ବଞ୍ଚେଇକି ରଖ। ତାପରେ ଆସିଲା ତୁଳସୀ ମୂଳରେ ସଞ୍ଜବତୀ ଦିଏ ଜାଳ, ଏଟା ତା ପରବର୍ତ୍ତୀ କଥା। କିନ୍ତୁ ପୁରୁଣା କଥା ହଉଛି ତୁଳସୀ ମୂଳରେ ପାଣି ଦିଅ, ପାଣି ନେଇ ବଞ୍ଚାଅ। ତୁଳସୀ ମୂଳରେ ଓଡ଼ିଆର ଘରଣୀ ଯେତେବେଳେ ସଞ୍ଜ ଦୀପଟିଏ ଜାଳୁଥିଲା, ମୁଣ୍ଡରେ ଓଢ଼ଣା ପକେଇ, ପୁରୁଣା କଥା ଇଏ ଆମର ଯୋଉ ଛିଣ୍ଡା ଫିଣ୍ଡା କନା ସବୁ ଯୋଉଠି ଥାଏ, ଠିକ 4ଟା ହେଲେ ଆମ ମା ମାନେ ବା ଆମର ପୁରୁଣା କାଳିଆ ବୋହୂମାନେ ସଞ୍ଜ ଏମିତି ବଳୁଥିଲେ। ତାକୁ ନଡ଼ିଆ ତେଲରେ ପୂରେଇ ବା ଘିଅରେ ପୂରେଇ ତାକୁ ସବୁ ଯତ୍ନ କରି ରଖୁଥିଲେ। ସେ ଅପରାହ୍ନର ଗୋଟେ କାମ ଥିଲା, ସଞ୍ଜ ବେଳକୁ ସଞ୍ଜଟିଏ ଦଉଥିଲେ। କବି ଲେଖିଥିଲେ, ତୁଳସୀ ଚଉରା ମୂଳେ
ରଙ୍ଗଣୀ ଗଛ ତଳେ ଲିଭି ଲିଭି ଯାଏ ଲୋ, ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ ଲୋ।
ସଞ୍ଜବତୀ ତୁଳସୀ ଚଉରା ମୂଳେ
ରଙ୍ଗଣୀ ଗଛ ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଲୋ, ଯାଏ ଲୋ,
ସଞ୍ଜବତୀ
ଲିଭି ଲିଭି ଯାଏ ଲୋ।
ଇଏ ହଉଛି ସନ୍ଧ୍ୟାର କାମ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି